ଜେଜେମା, ମମି, ଡାଡି, ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଆଉ ବିବେକ ବାବୁ ଭୁଲ କରିଛୁ, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ। ଆମେ ମାନୁଛୁ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଘରର ଗୁରୁଜନମାନଙ୍କୁ ପଚାରିବାର ଥିଲା। ହେଲେ ବିବେକ ବାବୁଙ୍କ ଜିଦ୍ ଆଗରେ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଲି, କାହିଁକି ନା ତାଙ୍କ ଭାବନାକୁ ଆଘାତ ଦେବା ପାଇଁ ମୋ ପାଖରେ ସାହସ ନଥିଲା। ଆଉ ଏକଥା ବି ସତ ମମି, ସେଠି ଅନେକ ଛୁଆ ଥିଲେ, ହେଲେ ମୋ ନଜର ପରୀ ଉପରକୁ ଚାଲିଗଲା। ଆଉ ତାକୁ ଦେଖି ମୋ ମନରେ ଥିବା କଷ୍ଟ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲା। କେଜାଣି କାହିଁକି ସେ ପ୍ରଥମ ଦେଖାରେ ବହୁତ ନିଜର ନିଜର ଲାଗିଲା। ଆଉ ମତେ ଫିଲ୍ ହେଲା ମୋ ମା ହବାର ସ୍ୱପ୍ନ ପୁରା ହବାକୁ ଯାଉଛି। ଡାଡି, ପରୀକୁ ନେଇ ତା ମା ବାପା ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବେଳେବେଳେ ସବୁ ସ୍ୱପ୍ନ ପୁରା ହେଇନଥାଏ। ଆଜି ଯଦି ଆମେ ପରୀକୁ ଗୋଟେ ଘର ଆଉ ସବୁ ସ୍ନେହ ମମତା ଦେଇପାରୁଛେ, ଆମ ସ୍ନେହ ମମତା ତା ପାଇଁ ଆଶୀର୍ବାଦ ଠାରୁ କମ୍ ହବନି ଜେଜେମା। ତାକୁ ବି ଗୋଟେ ଘର, ପରିବାର ସବୁ କିଛି ମିଳିଯିବ। ହେ ଭୋଳା ବାବା, ତମେ ତ ଅନ୍ତର୍ଯାମୀ, ତମକୁ ମୋ ଦୁଃଖ ଆଉ କ'ଣ ବା ଜଣେଇବି। ବାବାଙ୍କ ଭବିଷ୍ୟବାଣୀ ଅନୁସାରେ ମୋ ଗର୍ଭରୁ ଜନ୍ମ ନେବା ସନ୍ତାନ ବିବେକ ବାବୁଙ୍କ ପାଇଁ ମହାକାଳ ସାଜି ଆସିବ। ଏସବୁ ଜାଣି ମୁଁ କେମିତି ଗର୍ଭଧାରଣ କରିବି ପ୍ରଭୁ? କିନ୍ତୁ ପ୍ରତ୍ୟେକ ନାରୀର ଇଚ୍ଛା ଥାଏ ମାର ସୌଭାଗ୍ୟ ଲାଭ କରିବା। ଏ ପରୀ ମତେ ମାର ପରିଚୟ ଦବ ଭୋଳା ବାବା। ବାସ୍, ଘର ଲୋକଙ୍କ ମନକୁ ତମେ ଟିକେ ପରିବର୍ତ୍ତନ କରିଦିଅ।
ଏସବୁ କ'ଣ ଜେଜେମା?
ଚୁପ୍ କର ପ୍ରିୟା, ଏସବୁ ପ୍ରହସନ ବନ୍ଦ କର ବିବେକ। ଆଉ ସେ ଜାତି ଗୋତ୍ର କିଛି ନଥିବା ସେ ଝିଅକୁ ନେଇ ବାହାରେ ଛାଡ଼ିକି ଆସ।
ପ୍ରିୟା, ପରୀକୁ ମତେ ଦିଅ, ମୁଁ ବୁଝେଇ ଦଉଛି।
ସୁନୟନା, ବୁଲବୁଲ ଜିଦ୍ ଧରିଥିଲା ଏ ବଂଶକୁ ଆଗକୁ ବଢ଼ାଇବା ପାଇଁ। ବିବେକର ଛୁଆ ଦରକାର, ତା ଦେହରେ ଚୌଧୁରୀ ବଂଶର ରକ୍ତ ଥିବା ଦରକାର, କୌଣସି ଅନାଥ ଆଶ୍ରମର ଛୁଆ ନୁହଁ।
ମା ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ବଂଶର ଉତ୍ତରାଧିକାରୀ ସିଏ ହବ ଯାହା ଦେହରେ ଚୌଧୁରୀ ବଂଶର ରକ୍ତ ବହୁଥିବ, ଅନାଥ ଆଶ୍ରମର କୌଣସି ଛୁଆ ନୁହଁ। ଅନାଥ ଆଶ୍ରମରେ ବଢୁଥିବା ଛୁଆ ଏ ବଂଶର ଉତ୍ତରାଧିକାରୀ ହବା ପାଇଁ ଯୋଗ୍ୟ ନୁହଁ।
ମମ୍ମି, ଜେଜେମା, ଆରେ ତମମାନେ ଏସବୁ କ'ଣ କହୁଛ? କ'ଣ ହେଇଛି ତମମାନଙ୍କର? ପିଲାଟି ଦିନରୁ ତମମାନେ ଶିଖେଇ ଆସିଛ ମଣିଷ ମଣିଷ ହେଇଥାନ୍ତି, ଧନୀ ଗରିବ ବଡ଼ ଛୋଟ ଜାତି ଅଜାତି ଏସବୁ କିଛି ନଥାଏ। ହେଲେ ଏବେ ତମେ ନିଜେ ଏସବୁ ଭେଦଭାବ କାହିଁ କରୁଛ? କାହିଁକି?
ଲୋକମାନଙ୍କୁ ସମାନ ଭାବିବା ଆଉ ଅନ୍ୟ ରକ୍ତର ଆଉ ଅନ୍ୟ ଜାତିର ଛୁଆକୁ ନିଜର ବୋଲି କହିବା ବହୁତ ଫରକ।
ଚାହୁଁଛୁ ନା ଏ ଛୁଆର ଦେଖାଶୁଣା କରିବା ପାଇଁ? ତା ଦେଖାଶୁଣା କରିବା ପାଇଁ ମୁଁ ମନା କରୁନି। ଅନାଥ ଛୁଆର ଦେଖାଶୁଣା କରିବା ପୁଣ୍ୟ କାମ। ସେଇଥିପାଇଁ କହୁଛି, ତାକୁ ତୁ ଅନାଥ ଆଶ୍ରମରେ ଛାଡ଼ିଦେ। ତାର ଯାହା ଖର୍ଚ୍ଚ ତୁ ବହନ କର, ମୋର ସେଥିରେ ମନା କରିବାର ନାହିଁ। କିନ୍ତୁ ସେ ଏ ଘରର ଉତ୍ତରାଧିକାରୀ ହେଇପାରିବ ନାହିଁ।
ଡ୍ୟାଡ୍, ଆପଣ ଜେଜେମାଙ୍କୁ ଟିକେ ବୁଝାନ୍ତୁ ନା, ସେ ତାଙ୍କ ଯୁଗ କଥା କହୁଛନ୍ତି, ହେଲେ ଆପଣ।
ନାଇଁ ବିବେକ, ବୁଲବୁଲ ଦେବୀ ଆଉ ମାଙ୍କ କଥାରେ ମୁଁ ସହମତ। ସେମାନେ ଯାହା କହୁଛନ୍ତି ଏକଦମ ରାଇଟ୍ କଥା କହୁଛନ୍ତି। ତୁ ଏପର୍ଯ୍ୟନ୍ତ ଦୁନିଆ ଦେଖିନୁ ବିବେକ, ସେଇଥିପାଇଁ ଭୁଲ ଆଉ ଠିକର ପାର୍ଥକ୍ୟଟାକୁ ବୁଝିପାରୁନୁ। କିନ୍ତୁ ସତ କଥାଟା ହେଲା, ଅନ୍ୟ ବଂଶର ରକ୍ତ ସମୟ ଆସିଲେ ନିଜର ରଙ୍ଗ ବଦଳି ଦେଇଥାଏ। ଆରେ ଇଏ ଛୁଆ କିଏ, କୋଉ ଜାତିର, ତା ମା ବାପା କିଏ, ଆମେ ତ କିଛି ଜାଣିନୁ। ତାକୁ ଆମେ କେମିତି ଗ୍ରହଣ କରିବୁ? ତାକୁ ଆମେ କେମିତି ଘରେ ରଖିବୁ? ଯଦି ପରେ ଜଣାପଡ଼େ ତା ବାପା ମା କ୍ରିମିନାଲ ବୋଲି?
ବିବେକ ଭାଇ ଏକଦମ ଠିକ କଥା କହିଛନ୍ତି। କିଏ ଜାଣେ, ଇଏ ଯଦି କୋଉ ଖୁନି ଆସାମୀର ଝିଅ ହେଇଥିବ, ଆଉ ଆମେ ସମସ୍ତେ ଶୋଇଥିବା ବେଳେ ସମସ୍ତଙ୍କ ଗଳା କାଟି ଟଙ୍କା ସୁନା ଗହଣା ଯଦି ନେଇ ଚାଲିଯାଏ।
ଡାଡି, ଖୁଡ଼ି, ପରୀ ଏବେ ଗୋଟେ ମାଟି ପିଣ୍ଡୁଳା। ଆମେ ଏବେ ତାକୁ ଯେମିତି ଗଢ଼ିବା ସେ ସେଇ ହିସାବରେ ଗଢ଼ି ହବ, କାହିଁକି ନା ପରିବେଶ ସବୁ କିଛି ବଦଳେଇ ଦେଇଥାଏ। ଯେମିତି ହିରଣ୍ୟକଶ୍ୟପ ଜଣେ ଅସୁର ହେଇ ବି ତାଙ୍କ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଯିଏ ଜନ୍ମ ପରେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ପାଲଟି ଯାଇଥିଲେ। ତାଙ୍କ ପାଖରେ କୌଣସି ଆସୁରିକ ଗୁଣ ନଥିଲା।
ତୋର ଜ୍ଞାନ ଦେବା ବନ୍ଦ କର ସୁନୟନା। ସେ ଜ୍ଞାନ ଆମେ ଶୁଣିବାକୁ ଚାହୁଁନୁ। ଏ ଅନାଥ ଛୁଆ ଏ ଘରେ ରହିପାରିବନି ମାନେ ରହିପାରିବନି, ବାସ୍।
ବିବେକ, ଏସବୁ ଯଦିଓ ତମ ପରିବାର କଥା, ମୋର କିଛି କହିବା ଉଚିତ ନୁହଁ, କିନ୍ତୁ ଏତିକି କହିବା ପାଇଁ ବାଧ୍ୟ ହଉଛି। କାଲି ଯଦି କିଏ କହିଦିଏ ତମେ ପରୀକୁ ଅନାଥ ଆଶ୍ରମରୁ ଆଣିଛ ବୋଲି, ସେତେବେଳେ କେତେ କଷ୍ଟ ଲାଗିବ ଭାବି ପାରୁଛ ତ?
ଆପଣ ଠିକ କହିଛନ୍ତି ମାଉସୀ, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆଉ ଆମ ଫ୍ୟାମିଲି ମ୍ୟାଟର ଭିତରେ ଆପଣଙ୍କର ମୁଣ୍ଡ ପୁରେଇବାଟା ଜମା ଉଚିତ ନଥିଲା। ଆଉ ଯଦି ବି ଆପଣ ମୁଣ୍ଡ ପୁରେଇଛନ୍ତି, ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅନାଥ ଆଶ୍ରମରୁ ଛୁଆ ଆଣିକି ରଖିଲେ କାହିଁକି ଅପମାନ ଶୁଣିବାକୁ ପଡ଼ିବ?
ବିବେକ, ତୋତେ ଏବେ କିଛି ବୁଝେଇବା ବେକାର, କାହିଁକି ନା ତୁ କିଛି ଶୁଣିବା ବୁଝିବା କଣ୍ଡିସନରେ ନାହୁଁ। ହେଲେ ଗୋଟେ କଥା ମନ ଦେଇକି ଶୁଣ, ଏବେ ତୋ ମନ ମାନି ଆଉ ଚାଲିବନି।
ରୁହ ମମି, ପରୀକୁ କୁଆଡ଼େ ନେଇକି ଯାଉଛ?
ୟାକୁ ବାହାରେ ଛାଡ଼ିବାକୁ ଅନାଥ ଆଶ୍ରମ ବାଲାଙ୍କୁ ଫୋନ କରିଦେ, ଆସିକି ୟାକୁ ନେଇଯିବେ।
ଦିଅ ମତେ।
ଓଲୋ ଓଲୋ ମାମା, ଓଲୋ, କିଛି ହେଇନି। ଓଲୋ ଓଲୋ ଓଲୋ, କିଛି ହେଇନି। ମୁଁ ତମକୁ କ'ଣ କହିଲି ମମି? ଇଏ ମୋ ଝିଅ, ଏଠୁ ସେ କୁଆଡ଼େ ବି ଯିବନି, ଏଇଠି ଆମ ଘରେ ରହିବ, ମୋରି ପାଖରେ ରହିବ।
ଯଦି ଏ ଅନାଥ ଛୁଆ ଏ ଘରେ ରୁହେ ତାହେଲେ ମୁଁ ଏ ଘରେ ରହିବିନି।
ଆରେ ମମି, ଏସବୁ କି ପାଗଳାମି? ତମେ ମତେ ପୁଣି ଥରେ ଇମୋସନାଲି ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ। ମମି, ମୁଁ ଅଲରେଡି ମୋ ଡିସିସନ ନେଇସାରିଛି, ଆଉ କୌଣସି କଣ୍ଡିସନରେ ମୋ ଡିସିସନକୁ ମୁଁ ବଦଳାଇ ପାରିବିନି। ଆଉ ଏକଥା ବି ଶୁଣି ରଖ ମମି, ସୁନୟନା ଆଉ ମୁଁ ଖୁସି ଖୁସିରେ ଏ ଛୁଆକୁ ଆପଣେଇ ନେଇସାରିଛୁ।
ହେଲେ ମୁଁ ସେ ଛୁଆକୁ କେବେ ବି ଆପଣେଇ ପାରିବିନି। ଯଦି ଏ ଘରେ ସେ ଛୁଆ ରହିବ ତାହେଲେ ମୁଁ ରହିବିନି, ଆଉ ଯଦି ମୁଁ ରହିବି ତାହେଲେ ସେ ଛୁଆ ରହିବନି।
ନାଇଁ ନାଇଁ ମମି, ତମେ ଏ ଘର ଛାଡ଼ି କାହିଁ ଯିବ? ଏଇଟା ତ ତମ ନିଜ ଘର। ତା ଛଡ଼ା ଯଦି ଘର ଲୋକମାନେ ମୋ ଝିଅ ସହିତ କମ୍ଫର୍ଟେବଲି ଏଠି ରହିପାରିବେନି, ତା ମୁହଁ ଚାହିଁବେନି, ତାହେଲେ ବେଟର ହବ ସୁନୟନା ଆଉ ମୁଁ ଆମ ଝିଅକୁ ନେଇ ଏଠୁ ଚାଲି ଯାଉଛୁ।
ତୁ ଏସବୁ କଣ କହୁଛୁ ବାବା?
ମମି, ତମେ ଯାହା ଶୁଣିଲ ମୁଁ ସେଇଆ ହିଁ କହିଲି। ଆଉ ଗୋଟେ କଥା ବି ମନେ ରଖିଥାଅ ମମି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଇଚ୍ଛାକୁ କେବେ ବି ପୁରା କରିପାରିବିନି, ସୁନୟନାଙ୍କର ଛୁଆ ହଉ କି ନ ହଉ। ଆଉ ତା ଛଡ଼ା ଯଦି ବି ସୁନୟନା ଆଉ ମୁଁ ଏ ଘରେ ରହିଲୁ, କେହି ନା କେହି କେବେ ବି ତାକୁ ତାନା ମାରିପାରନ୍ତି, ଯୋଉଟାକି ମୁଁ ବରଦାସ୍ତ କରିପାରିବିନି, ଜମା ଟଲରେଟ୍ କରିପାରିବିନି। ସେଇଥିପାଇଁ କହୁଛି, ପରୀକୁ ନେଇ ଏଠୁ ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଭଲ ହବ।
ମୁଁ ତ ବିବେକ ଆଉ ସୁନୟନାକୁ ଅଲଗା କରିବା ପାଇଁ ଏସବୁ କରୁଛି, ହେଲେ ବିବେକ ତ ସୁନୟନାକୁ ସାଙ୍ଗରେ ନେଇ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଛି।
ଚାଲ ସୁନୟନା, ଶୀଘ୍ର ଯାଇ ଲଗେଜ ପ୍ୟାକ୍ କର, ଆମେ ବାହାରିବା।
ବିବେକ ବାବୁ, ପ୍ଲିଜ ଏମିତି କୁହନି।
ନାଇଁ ସୁନୟନା, ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ସୁନୟନା, ସେଇଥିପାଇଁ କହୁଛି ଶୀଘ୍ର ଯାଅ, ଯାଇକି ଆମ ଲଗେଜ ପ୍ୟାକ୍ କର।
କାଲି ଏ ଘରକୁ ବୋହୂ ହେଇ ଆସିଥିବା ସ୍ତ୍ରୀ ପାଇଁ ଆଉ ଏ ଜାତି ଗୋତ୍ର ଠିକ ନଥିବା ଅନାଥ ଝିଅ ପାଇଁ ତୁ ତୋ ମମିକି ଛାଡ଼ି ଚାଲିଯିବାକୁ ବସିଛୁ, ଯିଏ ତୋତେ 9 ମାସ ଗର୍ଭରେ ରଖି ତୋତେ ଜନ୍ମ ଦେଇଛି, ଯାହାର କ୍ଷୀର ଖାଇ ତୁ ଆଜି ଏତେ ବଡ଼ ହେଇଛୁ, ଏ ଦୁନିଆ ଦେଖିଛୁ, ତୁ ସେହି ମାକୁ ଜବାବ ଦଉଛୁ, ଯୁକ୍ତି କରୁଛୁ। ତୋତେ ଏମାନଙ୍କ କଷ୍ଟ ଦେଖାଯାଉଛି, ହେଲେ ତୋ ମମିର ଲୁହ ଦେଖାଯାଉନି ବାବା।
ମମି, ତମରି ଦୁଃଖ ଦୂର କରିବା ପାଇଁ ତ ମୁଁ ଏ ଛୁଆକୁ ଅନାଥ ଆଶ୍ରମରୁ ନେଇକି ଆସିଛି। ତମକୁ ଇଏ ଜେଜେମା ଜେଜେମା ଡାକିବ, ଡାଡକୁ ଜେଜେ ଜେଜେ ଡାକିବ, ଏ ଘର ହସ ଖୁସିରେ ଭରିଯିବ ମମି। ଏସବୁ ମୁଁ ତମ ଖୁସି ପାଇଁ କରୁଛି, ଘରର ଖୁସି ପାଇଁ କରୁଛି, ହେଲେ ତମକୁ ମୋ ଖୁସି ଦେଖାଯାଉନି। ତମକୁ କେବଳ ଏ ବଂଶର ରକ୍ତ ପ୍ରବାହିତ ହଉଥିବା ଉତ୍ତରାଧିକାରୀ ଦରକାର। I am sorry mummy.
ମମି ପ୍ଲିଜ, ପରୀକୁ ଏ ଘରେ ରହିବାକୁ ଦିଅନ୍ତୁ। ଆପଣ ଦେଖିବେ ଦିନ କେଇଟାରେ ପରୀ ସମସ୍ତଙ୍କର ପ୍ରିୟ ହେଇଯିବ, ସମସ୍ତଙ୍କ ଖୁସିର କାରଣ ପାଲଟିଯିବ, ସମସ୍ତଙ୍କ ଆଖିର ତାରା ପାଲଟିଯିବ। ପ୍ଲିଜ ମମି, ସେ ଯେତେବେଳେ ଖନେଇ ଖନେଇ ଜେଜେ ଜେଜେମା ଡାକିବ, ସେତେବେଳେ ଆପଣମାନଙ୍କ ଖୁସିର ସୀମା ରହିବନି। ଏମିତି ଦିନ ଆସିବ ଆପଣ ତାକୁ ମୁହୂର୍ତ୍ତ ବି ଛାଡ଼ି ରହିପାରିବେନି। ମମି ପ୍ଲିଜ, ଭୋଳା ବାବାଙ୍କ ଆଶୀର୍ବାଦ ଭାବି ଆପଣ ପରୀକୁ ଆପଣେଇ ନିଅନ୍ତୁ।
ଥାଉ ସୁନୟନା, ପଥରରେ ମୁଣ୍ଡ ପିଟିଲେ ପଥର କେବେ ତରଳିବନି, ବରଂ ମୁଣ୍ଡ ଫାଟି ରକ୍ତାକ୍ତ ହେଇଯିବ। ଚାଲ ସୁନୟନା।
ଯାହା ହଉ, ଗୋଟେ ଚିନ୍ତା ଗଲା। ଏବେ ଧନ ସମ୍ପତ୍ତି ଠାରୁ ନେଇ ଏ ଘରର ଉତ୍ତରାଧିକାରୀ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋ ପ୍ରିୟା ଉପରେ। ଏବେ ମୋ ଝିଅ ହବ ଏ ଘରର ମହାରାଣୀ।
ରହିଯା ବିବେକ। ବିବେକ, ବୁଲବୁଲ ଏ ବଂଶକୁ ଆଗକୁ ବଢ଼େଇବା ପାଇଁ ସେ ତା ଜିଦ୍ରେ ତୋର ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ତୁ ଦ୍ୱିତୀୟ ବିବାହ ନ କରିବା ଜିଦ୍ରେ ଗୋଟେ ଅନାଥ ଛୁଆକୁ ଆପଣେଇ ନେବାର ନିଷ୍ପତ୍ତି ନେଇଛୁ। ତମ ଦୁଇ ଜଣଙ୍କର ଜିଦ୍ରେ ମୋ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ପଦାରେ ପଡ଼ିବାକୁ ଯାଉଛି। ମୁଁ ତମ ମା ପୁଅର ଜିଦ୍ ଆଉ ନିଷ୍ପତ୍ତିରେ ଖୁସି ନୁହେଁ। ତା ଛଡ଼ା ମୋ ପାଇଁ ତମ ଦୁଇ ଜଣଙ୍କର କଥା ଏତେ ବଡ଼ ନୁହେଁ ଯେ ମୁଁ ମୋ ଘରେ ସେଥିପାଇଁ ପାଚେରୀ ଉଠେଇଦେବି। ବୁଲବୁଲ, ତୁ ତ ଜିଦ୍ରୁ ଓହରି ଯା।
ମା, ଆପଣ ଇଏ କ'ଣ କହୁଛନ୍ତି?
ନିଜ ପରିବାରକୁ ରକ୍ଷା କରିବା ପାଇଁ, ନିଜ ପରିବାରର ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ବେଳେବେଳେ ଛାତି ଉପରେ ପଥର ରଖିବାକୁ ପଡ଼ିଥାଏ। ମୁଁ କାହା ପକ୍ଷ ନେଇ କହୁନି ବୁଲବୁଲ, ସୁନୟନା ବି ଏ ପରିବାର ପାଇଁ, ଏ ପରିବାରର ଖୁସି ପାଇଁ, ଘରର ଇଜ୍ଜତ ପାଇଁ ବହୁତ କିଛି ସହିଛି। ଆଜି ତାର ଏ ଖୁସି ପାଇଁ ମୁଁ ମୋ ଜିଦ୍ରୁ ଓହରି ଯାଉଛି। ମୁଁ ଏ ଛୁଆକୁ ଘରେ ରଖିବା ପାଇଁ ଆଉ ତାର ଦେଖାଶୁଣା କରିବା ପାଇଁ ଅନୁମତି ଦଉଛି। ହେଲେ ତମେ ଦୁଇ ଜଣ ମୋ ଠାରୁ କେବେ ବି ଆଶା ରଖିବନି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଛୁଆକୁ ଗ୍ରହଣ କରିବି ବୋଲି।
ଜେଜେମା।
ବିବେକ, ମୁଁ ବି ମାଙ୍କ କଥାରେ ସହମତ। ଏ ଛୁଆ ମୋ ଖାନଦାନର ବୋଲି ମୁଁ କେବେ ବି ସ୍ୱୀକାର କରିବିନି। ଏବେ ନୁହଁ କି କେବେ ବି ନୁହଁ।
ଜେଜେମା, ଆପଣ ପରୀକୁ ଏଇଠି ରହିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଦେଖିବେ, ଆପଣ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ଦିନେ ନା ଦିନେ ଗର୍ବ କରିବେ। ସେଦିନ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ।
ଚାଲ ଭାନୁ।
ସୁନୟନା, ଏଭଳି ସିଚୁଏସନରେ ମୁଁ ଭାବୁଛି ଆମେ ଏଠି ନ ରହିବାଟା ଭଲ। ଆମେ ବାହାରେ ରହିଲେ ହୁଏତ ପରୀକୁ ବହୁତ ଖୁସିରେ ରଖିପାରିବା। ଏଠି ମୋତେ ଜମା ଠିକ୍ ଲାଗୁନି।
ବିବେକ ବାବୁ, ତମର ମୋ ଉପରେ ଆଉ ତମ ଝିଅ ଉପରେ ଭରସା ଅଛି ନା? ତମେ ଚିନ୍ତା କରନି, ଦେଖିବ ଆମ ପରୀ ସମସ୍ତଙ୍କ ମନରେ ନିଜ ପାଇଁ ଜାଗା ତିଆରି କରିନବ।
ଯୋଉ ଛୁଆ ଆସୁ ଆସୁ ଏ ଘରେ ଏତେ ବଡ଼ ହଙ୍ଗାମା ହେଇଗଲା, ଯଦି ସେ ଛୁଆ ଏବେ ଏ ଘରେ ରହୁଛି ତାହେଲେ ତ ମହାପ୍ରଳୟ ହେଇଯିବ। ମୁଁ ଠିକ୍ କହିଲି ନା ରୁଦ୍ର? ୟାର ହାବ ଭାବରୁ ଦେଖିଲେ ଲାଗୁଛି ଇଏ ଗୋଟେ ନାଟେଇ। ହେଲେ ଆମ ଘର ଭିତରେ ଯଦି କିଛି ନାଟ ଲଗାଏ, ମୁଁ ତା ବାଟ କାଟିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।